କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଚାରିଗାଁ ପଂଚାୟତ ଜନସଚେତନତା ଶିବିର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସରପଞ୍ଚ ଭାରତୀ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଜନହିତକାରୀ ଯୋଜନା ଉଦ୍ଦେଶ୍ୟରେ ଏଲ୍ଇଡି ପରଦା ମାଧ୍ୟମରେ ସଚେତନତା ଉଦ୍ଦେଶ୍ୟରେ ସରକାର ପଞ୍ଚାୟତ ମାଧ୍ୟମରେ ଲୋକମାନଙ୍କୁ ବୁଝାଉଛନ୍ତି। ଆଜିର ଏହି ସଚେତନ ଶିବିରରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ନିହାରଞ୍ଜନ ଥାଟୋଇ, ଗ୍ରାମ ରୋଜଗାର ସେବକ ବଳଦେବ ପ୍ରସାଦ ପରିଡ଼ା, ସମିତି ସଭ୍ୟା ମମତା ରାଉତ ଏବଂ ସମସ୍ତ ୱାର୍ଡ ସଭ୍ୟ ଏବଂ ସଭ୍ୟାଙ୍କ ସମେତ ପଞ୍ଚାୟତରେ ବହୁତ ଲୋକମାନେ ଏବଂ ମାମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହି ସଭାକୁ ସାଫଲ୍ୟ କରିଥିଲେ। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୋର ପରିଚୟ, ମୁଁ ଜଣେ ପାଲା ଗାୟକ, ସରକାରଙ୍କର ସ୍ୱୀକୃତିପ୍ରାପ୍ତ ଗାୟକ।
ଆଉ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ବିଷୟରେ ଆପଣ କ'ଣ କୁହନ୍ତୁ? ଚାରିଗାଁ ଯେଉଁ ଆସିଥିଲେ ପାଲା ପରିବେଷଣକୁ, ତା ବିଷୟରେ କିଛି କୁହନ୍ତୁ। ସରକାର ଯେଉଁ ପାଲା ପରିବେଷଣ କରୁଛନ୍ତି, ତା ବିଷୟରେ କିଛି କୁହନ୍ତୁ।
ନବୀନ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ସୁଚାରୁ ରୂପେ ସାରା ଓଡ଼ିଶାରେ ପ୍ରଚାର ପ୍ରସାରିତ ହୋଇଛି। ଯେଉଁ ଚାରିଗାଁ ଆମେ ଆସିଥିଲୁ ପାଲା ପରିବେଷଣ କରିବା ପାଇଁ, ଯାହା ହଉ ଅନେକ ଲୋକ ଏଠି ଅଛନ୍ତି, 1000 2000 ଲୋକ ଏଠି ବସିଛନ୍ତି। ତାକୁ ମଧ୍ୟ ସେମାନେ ଗ୍ରହଣ କଲେ, ଶୁଣିଲେ। ଆଉ ଯେକୌଣସି କାର୍ଯ୍ୟକ୍ରମ, ସରକାରଙ୍କର ଅନେକ କାର୍ଯ୍ୟକ୍ରମ ଅଛି, ମୋତେ ଦିଆଯାଇଥିଲା 15 ଗୋଟି କାର୍ଯ୍ୟକ୍ରମ ଏଠି ପ୍ରଚାର କରିବା ପାଇଁ। ମୁଁ ମଧ୍ୟ 15 ଗୋଟି କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ମଧ୍ୟ କରିଛି। ଆଉ ଅନେକ ଲୋକ ବି ସନ୍ତୁଷ୍ଟ ହେଲେ, ଶୁଣିଛନ୍ତି, ଅନେକ ଲୋକ ଶୁଣିଛନ୍ତି, ଜାଣିଛନ୍ତି ଏବଂ ସବୁ ଜାଣିପାରୁଛନ୍ତି। ଆଉ ଓଡ଼ିଶା ସରକାର ବା ନବୀନ ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମକୁ ମୁଁ ମଧ୍ୟ ପାଲା ଗାୟକ ହିସାବରେ ଧନ୍ୟବାଦ ଦେଉଛି। ଏମିତି ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ ପ୍ରସାର ପ୍ରଚାର ଓଡ଼ିଶା ସରକାରଙ୍କର କରାଯାଇଛି, ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଆଉ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ପ୍ରୋଗ୍ରାମଟା ହେଉଛି ଚାରିଗାଁରେ, କ'ଣ କହିବେ?
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆମ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ହେଉଛି। ଲୋକମାନଙ୍କୁ କେମିତି ଆମେ ମନୋରଞ୍ଜନ ମାଧ୍ୟମରେ ସଚେତନ ସେଥିପାଇଁ ମଧ୍ୟ ଏଲଇଡି ଲାଗିଛି। ଏଲଇଡ଼ିରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା ସବୁ ଡେଭଲପମେଣ୍ଟ କାମ କରିଛନ୍ତି, ସେଇ